ଭାରତୀୟ ଜନତା ପାର୍ଟିର ଭୋଟ ନାହିଁ କିଏ କହିଲା? ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯଦି ପରିଶ୍ରମ ନ କରିଥାନ୍ତେ, ତାହେଲେ ଏ ଭୋଟ ବି ମିଳୁନଥାନ୍ତା। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯଦି ନିର୍ବାଚନ ମ୍ୟାନେଜମେଣ୍ଟରେ ଲାଗିନଥାନ୍ତେ, ତାହେଲେ ମଧ୍ୟ ଏତେ ସଂଖ୍ୟାରେ ଆମେ ମଧ୍ୟ ଜିତୁନଥାନ୍ତୁ। ମୁଁ କହିବା କଥା ହେଉଛି ଯେ ନିର୍ବାଚନରେ ହାର ଜିତ ବିଭିନ୍ନ କଥା ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟି ତା ପାଖରେ ଯାହା କାର୍ଯ୍ୟକର୍ତ୍ତାଙ୍କର ଶକ୍ତି ଅଛି ଏବଂ ଅନ୍ୟାନ୍ୟ ଶକ୍ତିକି ସମ୍ପୂର୍ଣ୍ଣ ଭାବରେ ଲଗେଇକରି ଯେଉଁ ପ୍ରକାର ନିର୍ବାଚନକୁ ସାମ୍ନା କରିବା କଥା, ଏ ଜାଗାରେ ମଧ୍ୟ କରିଛି। ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ ଗୋଟେ ରାଷ୍ଟ୍ରୀୟ ପାର୍ଟି, ସ୍ୱାଭାବିକ ଭାବରେ ରାଷ୍ଟ୍ରର ମଧ୍ୟ ଆଉ 5ଟା ନିର୍ବାଚନ କାରଣରୁ ଓଡ଼ିଶା ଆଉ 2-3 ଜଣ ନେତୃତ୍ୱଙ୍କୁ ସେ ଜାଗାରେ ଦାୟିତ୍ୱ ଦେଲା। କିନ୍ତୁ ଭାରତୀୟ ଜନତା ପାର୍ଟି ତ କୌଣସି ବ୍ୟକ୍ତି ଆଧାରିତ ପାର୍ଟି ନୁହଁ। ଭାରତୀୟ ଜନତା ପାର୍ଟି କଲେକ୍ଟିଭ ଲିଡରସିପରେ ବିଶ୍ୱାସ କରେ। ଭାରତୀୟ ଜନତା ପାର୍ଟିର ଯେଉଁମାନେ ସାଂସଦ 8 ଜଣ ଥିଲେ, 22 ଜଣ ବିଧାୟକ ଥିଲେ ଏବଂ ଯେଉଁମାନେ ସଭାପତି ଆଜି ଯିଏ ଅଛନ୍ତି କିମ୍ବା ପୂର୍ବତନ ସଭାପତି ଯେଉଁମାନେ ବି ଥିଲେ, ମୋତେ କୁହନ୍ତୁ ଜଣେ ଲୋକ କିଏ ଘରେ ବସିଥିଲା? ସମସ୍ତେ ଏ ପଞ୍ଚାୟତ ନିର୍ବାଚନ ହଉ କିମ୍ବା ଏ ଅର୍ବାନ ଲୋକାଲ ବଡି ଇଲେକ୍ସନ ହଉ, ସବୁଥିରେ ନିଷ୍ଠାର ସହିତ କାର୍ଯ୍ୟ କରିଥିଲେ, ସବୁଥିରେ ନିଷ୍ଠାର ସହିତ କାର୍ଯ୍ୟ କରିଥିଲେ। କିନ୍ତୁ କାର୍ଯ୍ୟ କଲା ପରେ
ଏଇଟା ଦେଖନ୍ତୁ ଆଜ୍ଞା,
ନାଇଁ, ଆପଣ
ମଧ୍ୟ
ଏଇଟା ଟେଲିଭିଜନ ଷ୍ଟୁଡିଓରେ
ଯୋଉଠି ବିଜୁ ଜନତା ଶ୍ରୀଯୁକ୍ତ ବିରଞ୍ଜିତ ତ୍ରିପାଠୀ,
କାର୍ଯ୍ୟ କଲା ପରେ ମଧ୍ୟ ଯୋଉ ପ୍ରକାର ଭାବରେ ଆଶାନୁରୂପ ଫଳ ମିଳିବା କଥା ମିଳିନାହିଁ, କିନ୍ତୁ
ଆପଣ କହିବାକୁ ଠିକ ଅଛି। ଆପଣ
ଶ୍ରୀଯୁକ୍ତ
ଏହାର ଅର୍ଥ ନୁହଁ ଯେ
ଆପଣଙ୍କ
ବିରଞ୍ଜିତ ତ୍ରିପାଠୀ,
ଏକଦମ ନିରାଶଜନକ ସେ ପ୍ରକାର ମଧ୍ୟ ନୁହେଁ।
ଦୁର୍ବଳ ପ୍ରସ୍ତୁତି ଆପଣ ସ୍ୱୀକାର କରିବାକୁ ରାଜି ନୁହନ୍ତି।
ନାଇଁ, ବିରଞ୍ଜିତ ତ୍ରିପାଠୀ, ଦେଖନ୍ତୁ, ଆପଣ ଗଞ୍ଜାମ ବିଜୁ ଜନତା ଦଳର ଗୋଟେ ସମୟରେ ଏବେ ବି ଗଡ଼ ହେଇକି ରହିଛି, କିନ୍ତୁ ତା ସତ୍ତ୍ୱେ ସେଠି ଆପଣ ଏଣ୍ଟ୍ରି କରିକିରି ଗୋଟେ ଉତ୍ସାହଜନକ ଫଳାଫଳ ଆଣିପାରୁଛନ୍ତି। ଏବଂ କୋଦଳା ହେଉଛି, ରମ୍ଭା ହଉ, ଛତ୍ରପୁର ହଉ, ଏସବୁ
ନାଇଁ, ଖାଲି ସେତିକି ନୁହେଁ ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ କେତେ ଭୋଟରେ ହାରିଛନ୍ତି ବିଜେପି ଲୋକ?
ସେଠି ଗୋଟେ କାଣ୍ଟେ ଟକ୍କର ହେଇଛି। ହଁ, ସେଠି ବି କାଣ୍ଟେ ଟକ୍କର। ତ ଅର୍ଥାତ୍ କୋଉଠି ନା କୋଉଠି ଆଉ ଟିକେ ଷ୍ଟ୍ରାଟେଜି ବଦଳେଇଥିଲେ ହେଇଥାନ୍ତା, ଆଉ ଟିକେ ସିରିୟସଲି ଗମ୍ଭୀରତାର ସହିତ ନିର୍ବାଚନକୁ ପରିଚାଳନା କରିଥିଲେ ହେଇଥାନ୍ତା କି ନାହିଁ?
ଅତି କମ ଭୋଟରେ।
ମୁଁ ଆପଣଙ୍କୁ ଆଉ ଗୋଟେ ତଥ୍ୟ ମଧ୍ୟ ଗଞ୍ଜାମ ଜିଲ୍ଲା, ମୁଁ ହାର ଜିତ କହୁଛି, ମୁଁ ଗଞ୍ଜାମ ଜିଲ୍ଲା ଉପରେ ମୁଁ ଆପଣଙ୍କୁ ମଧ୍ୟ ଆଉ ଗୋଟେ ତଥ୍ୟ ଦେଉଛି।
ହାର ଜିତ ଅଛି, ଗୋଟେ ଟପ୍ ଫାଇଟ୍ ତ ଦେଇପାରୁଛନ୍ତି। ହଁ।
ବିଜୁ ଜନତା ଦଳ ସର୍ବାଧିକ ଅନକଣ୍ଟେଷ୍ଟ ଜବରଦସ୍ତି ବଳ ପ୍ରୟୋଗ କରିକରି ଯଦି କୌଣସି ଜିଲ୍ଲାରେ କରିଛି, ସେ ହେଉଛି ଗଞ୍ଜାମ ଜିଲ୍ଲାରେ।
ହଁ,
ମୁଖ୍ୟମନ୍ତ୍ରୀଙ୍କର ବିଧାନସଭାରେ ମଧ୍ୟ 11 ଜଣ ପ୍ରାର୍ଥୀକି ଆମକୁ ଦିଆଗଲାନି, ଆମେ 10 କାଉନସିଲର ପ୍ରାର୍ଥୀ ଦେଲୁ। ବାଧ୍ୟ ତାଙ୍କୁ ପୋଲିସ IAS ଠୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ତାକୁ ଅଟକାଉଛନ୍ତି। କାହାକୁ ବନ୍ଦୁକ ଦେଖାଯାଉଛି, କାହାକୁ ସରକାରୀ କର୍ମଚାରୀ କରାଯାଉଛି।
ନାଇଁ, ଏଠି ମଧ୍ୟ ସେଇ ମେକାନିଜିମ୍ କିଛି ମାତ୍ରାରେ କାମ କରିଥିବ, ତା ସତ୍ତ୍ୱେ ଆପଣ
ତ ଏସବୁ କଥାକୁ ମଧ୍ୟ ମୁଁ ଆପଣଙ୍କୁ ବି ଗୋଟେ ରିକ୍ୱେଷ୍ଟ କରୁଛି, ଆପଣ ଗୋଟେ ଦାୟିତ୍ୱ ସମ୍ପନ୍ନ ଓଡ଼ିଶାର ସବୁଠାରୁ ଆଦୃତ ଗଣମାଧ୍ୟମ, କମସେ କମ ଗ୍ରାଉଣ୍ଡ ଜିରୋରେ ତ ଏକଥା ଦେଖାନ୍ତୁ ଯେ କୋଉ ପ୍ରକାର ଭାବରେ ବେଲଗୁଣ୍ଠାରେ 12 ୱାର୍ଡରୁ 10 ୱାର୍ଡରେ ପ୍ରାର୍ଥୀ ଦିଆଗଲାନି, ଅନକଣ୍ଟେଷ୍ଟ କରାଗଲା, ସେ କଥା ତ କମସେ କମ ଟିକେ ଦେଖାନ୍ତୁ।
ହଁ, ନାଇଁ, ଆମେ ଦେଖୁଛୁ ଆପଣ ଆମର ନା, ଆପଣ
ଆପଣ କେମିତି ଭଞ୍ଜନଗରରେ ଯିଏ ଆଜି ମନ୍ତ୍ରୀ ଅଛନ୍ତି ବିକ୍ରମ ଆରୁଖ, ସେ କେମିତି ବଳ ପ୍ରୟୋଗ କରିକିରି କ୍ୟାଣ୍ଡିଡେଟକୁ ୱିଡ୍ର କରେଇଲେ, ସେଇଟା ଟିକେ ଦେଖାନ୍ତୁ।
ନା, ଶୁଣନ୍ତୁ, ଏ ପ୍ରସଙ୍ଗ ଆମେ ଦେଖାଉଛୁ ବାର ବାର ଲଗାତାର ଭାବରେ।
ଏସବୁ କଥା ମଧ୍ୟ ଦେଖାଇବାର ଆବଶ୍ୟକତା ଅଛି।
ସରକାର ଯେଉଁଠି ଭଲ କାମ କରୁଛନ୍ତି ତା ଦେଖାଇବାର କାମ ଆମର ଅଛି, ସରକାର ଯେଉଁଠି ଭଲ କାମ କରୁନାହାନ୍ତି, ଯେଉଁଠି ବିକାଶ ହେଇପାରୁନି, ସେ କାମ ମଧ୍ୟ ଆମେ ଦେଖାଉଛୁ। ଏମିତି ନୁହେଁ ଯେ ହଁ,
ନାଇଁ, ଆପଣ ଦେଖାଉନାହାନ୍ତି ବୋଲି କହୁନି, ମୁଁ କହୁଛି ଆହୁରି ମଧ୍ୟ ପ୍ରୋଆକ୍ଟିଭ ହେଇକି ଏଗୁଡ଼ାକ ଟିକେ ଦେଖାନ୍ତୁ, ଆହୁରି ଏଗୁଡ଼ାକ ଟିକେ ଦେଖାନ୍ତୁ, କମସେ କମ
ନାଇଁ, ଆମେ ପ୍ରୋଆକ୍ଟିଭ ହେବା ଅପେକ୍ଷା ଆପଣ ଯେହେତୁ
ନାଇଁ,
ଲୋକଙ୍କ ପାଖରେ
ରାଜନୀତିରେ ନାଇଁ,
ନାଇଁ,
ସରକାରଙ୍କର ନିୟତ ପହଞ୍ଚୁ, ଲୋକଙ୍କର ପାଖରେ ସରକାରଙ୍କର କୋଉ ପ୍ରକାର ଭାବରେ ଇଲେକ୍ସନକୁ ଜିତୁଛନ୍ତି ସେ କଥା କମସେ
ସେଟା ବେସିକାଲି
ଶୁଣନ୍ତୁ, ଜନସଚେତନତା ସୃଷ୍ଟି କରିବାରେ ମିଡ଼ିଆର ତ ବହୁତ କାମ ଅଛି,
କମ ପହଞ୍ଚୁ।
ହଁ,
ଆପଣମାନଙ୍କର ମଧ୍ୟ ଅଧିକା କାମ ଅଛି। ଆପଣମାନେ କୁଆଡ଼େ ଯାଇଥିଲେ ଆଜ୍ଞା? ଆପଣ କହୁଛନ୍ତି ଆମେ ସବୁ ଯାଇଥିଲୁ, କୋଉଠି ଆପଣଙ୍କ ପ୍ରାର୍ଥୀ ତ କହୁନାହାନ୍ତି କିଏ ତାଙ୍କ ସାଙ୍ଗରେ ବୁଲିବାର ଆମେ ଦେଖୁନଥିଲୁ।
ଆଜ୍ଞା, ଆପଣ ଭୁବନେଶ୍ୱରରେ ସଭାପତିଙ୍କଠୁ ଆରମ୍ଭ କରିକିରି ଏମପି ପର୍ଯ୍ୟନ୍ତ ବୁଲିଲେ, ତାପରେ କହିବେ ଯେ ବୁଲୁନାହାନ୍ତି।
ହଁ,
ମତେ କୁହନ୍ତୁ, ବିଜୁ ଜନତା ଦଳର ସଭାପତି ବୁଲୁଥିଲେ କି ଭୁବନେଶ୍ୱର?
ଆଜ୍ଞା, ବିଜୁ ଜନତା ଦଳ କଥା ଆପଣ ଛାଡ଼ନ୍ତୁ, ଆପଣ ନିଜ ଆପଣ ବିଜୁ ଜନତା ଦଳଠୁ 10 ଗୁଣ ପରିଶ୍ରମ କରିବାକୁ ପଡ଼ିବ।
ଆପଣ ପ୍ରଦେଶ ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରିକିରି ଆମର ରାଷ୍ଟ୍ରୀୟ ମୁଖପାତ୍ର ଯିଏ ସାଂସଦ ଅଛନ୍ତି ସେ ବୁଲିଛନ୍ତି ଏବଂ ଘର ଦୁଆର ଦୁଆର ବୁଲିଛନ୍ତି, ଗାଁ ମାନେ ସାହି ସାହି ବୁଲିଛନ୍ତି, ବୁଲି ନାହାନ୍ତି ଏ ପ୍ରକାର କଥା ନୁହଁ।
ନା, ବିଜୁ ଜନତା ଦଳ ଗୋଟେ ଭୋଟ ବ୍ୟାଙ୍କ ସୃଷ୍ଟି କରିସାରିଲାଣି,
ବୁଲିଲା ପରେ
ହଁ,
ଆପଣ ଭୋଟ ବ୍ୟାଙ୍କ ସୃଷ୍ଟି କରିବାକୁ ଯାଉଛନ୍ତି।
ମଧ୍ୟ କୌଣସି ନା କୌଣସି ଜାଗାରେ ଆଶାନୁରୂପ ଫଳ ହେଇନାହିଁ।
ବିଜୁ ଜନତା ଦଳ ଗୋଟେ ଭୋଟ ବ୍ୟାଙ୍କ ସୃଷ୍ଟି କରିଗଲାଣି, ଗୋଟେ ମାହୋଲ ତିଆରି କରିସାରିଛି, ସେ ମାହୋଲକୁ ଭାଙ୍ଗିବାର ଦାୟିତ୍ୱ ଆପଣଙ୍କର ନା ନାହିଁ?
ଆପଣ ଯଦି କହିବେ ସବୁ ଯାଇକି ଯାଇଛନ୍ତି, ଭଲ କଥା।
ନା, ଆମର ଦାୟିତ୍ୱ ଅଛି।
ଯେଉଁ ପରିଶ୍ରମ ଆପଣ କରିବା କଥା ତା ହେଉନାହିଁ।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମୁଁ ଆପଣଙ୍କୁ କହୁଛି କିଛି ଜାଗାରେ ମଧ୍ୟ ଭାଙ୍ଗିଛୁ।
ହଁ, ମୁଁ ସେଇ କଥା ପଚାରୁଛି।
ବାଲିମେଳା ଗୋଟେ ଜାଗା, ବାଲିମେଳାରେ ମଧ୍ୟ ଭାଙ୍ଗିଛୁ, ନବରଙ୍ଗପୁର ପରି ଜାଗାରେ ମଧ୍ୟ ଭାଙ୍ଗିଛୁ, ଢେଙ୍କାନାଳରେ ମଧ୍ୟ ଭାଙ୍ଗିଛୁ, ଫୁଲବାଣୀରେ ମଧ୍ୟ ଭାଙ୍ଗିଛୁ, ଉଦଳାରେ ମଧ୍ୟ ଭାଙ୍ଗିଛୁ, ସୋରରେ ମଧ୍ୟ ଭାଙ୍ଗିଛୁ, କେଉଁଝରରେ ମଧ୍ୟ ଭାଙ୍ଗିଛୁ, ସୁନ୍ଦରଗଡ଼ରେ ମଧ୍ୟ ଭାଙ୍ଗିଛୁ।
ହଁ ହଁ, କିନ୍ତୁ ଅନେକ ଜାଗାରେ ଆପଣ ଆହୁରି ଟପ୍ ଫାଇଟ୍ ଦେଇପାରିଥାନ୍ତେ।
ଏ ପ୍ରକାର ଅନେକ ଜାଗା ଅଛି ଯୋଉଟା ତାଙ୍କର ଗଡ଼ ଥିଲା, ଯୋଉଟା ଭୋଟ ବ୍ୟାଙ୍କ ସମ୍ପୂର୍ଣ୍ଣ ଭାବରେ ତାଙ୍କ ସପକ୍ଷରେ ଯାଉଥିଲା, ତାକୁ ମଧ୍ୟ ଆମର କାର୍ଯ୍ୟକର୍ତ୍ତାଙ୍କର ପରିଶ୍ରମ କାରଣରୁ, ଜନସାଧାରଣଙ୍କ ଆଶୀର୍ବାଦ କାରଣରୁ ସେ ଜାଗାରେ ମଧ୍ୟ ଆମେ ବିଜୟୀ ହେଇଛୁ।
ଆଚ୍ଛା, ଓକେ,
ଓକେ, ଯୋଉ କଥା ଶ୍ରୀଯୁକ୍ତ ଶତପଥୀ ମଧ୍ୟ କହିଲେ କି ଯଦି ପ୍ରତିପକ୍ଷ ସାମ୍ନା ପକ୍ଷ ଏତେ ଶକ୍ତିଶାଳୀ ବୋଲି ଆପଣ ଭାବୁଛନ୍ତି, ତାହେଲେ ଆପଣଙ୍କର ଯୋଉ ଉଦ୍ୟମ ରହୁଛି, ଆପଣ ଯୋଉ ଶକ୍ତି ଖଟଉଛନ୍ତି, ତାର ଆଉ ଟିକେ ପରିମାଣ ମଧ୍ୟ ଅଧିକ ବଢ଼ାଇବାର ଆବଶ୍ୟକତା ରହିଛି।
ଆମେ ଆପଣଙ୍କ କଥାକୁ ସ୍ୱୀକାର କରୁଛୁ, ଆମେ ଆପଣଙ୍କ କଥାକୁ ସ୍ୱୀକାର କରୁଛୁ।
ମୁଁ ଆଲୋଚନାକୁ ଓକେ।
ଏବଂ ଆସନ୍ତା ଯୋଉ 2 ବର୍ଷ ଅଛି, 24 ପୂର୍ବରୁ ଆପଣ ନିଶ୍ଚିତ ଭାବରେ ଦେଖିବେ ଭାରତୀୟ ଜନତା ପାର୍ଟି ତାର ଆହୁରି ଦୃଢ କରିବ।
ଓକେ, ଇଏ ଗୋଟେ
କାର୍ଯ୍ୟକର୍ତ୍ତାମାନଙ୍କ ଯୋଉ ପ୍ରକାର ଅଣ୍ଟା ଭିଡ଼ିଛନ୍ତି ସରକାରକୁ ବଦଳାଇବା ପାଇଁ, ନିଶ୍ଚିତ ଭାବରେ ବଦଳେଇବେ।
ଓକେ, ଗୋଟେ ଟ୍ୱିଟ୍ ଆସି ପହଞ୍ଚୁଛି, ମୁଖ୍ୟମନ୍ତ୍ରୀଙ୍କର ଟ୍ୱିଟ୍। ବିଜେଡ଼ିର ଇଏ ବିଜୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଟ୍ୱିଟ୍ କରିଛନ୍ତି ଏବଂ ପୌର ନିର୍ବାଚନରେ ବିଜେଡ଼ିର ବିପୁଳ ବିଜୟ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଏବଂ ଅଗଣିତ କର୍ମୀଙ୍କ ସମର୍ପିତ ଉଦ୍ୟମ ବଳରେ ହିଁ ଏ ସମ୍ଭବ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ୱାର୍ଡ ସ୍ତରରୁ ଲୋକଙ୍କ ଭଲ ପାଇବା ତୃଣମୂଳ ସ୍ତରରେ ବିଜେଡ଼ିର ଲୋକପ୍ରିୟତାକୁ ପ୍ରମାଣିତ କରୁଛି। ତେବେ ଇଏ ଫଳାଫଳ ପରେ ମୁଖ୍ୟମନ୍ତ୍ରୀଙ୍କର ଏହି ଟ୍ୱିଟ୍, ସମସ୍ତ ରାଜ୍ୟର ବିକାଶ ଧାରାରେ ସାମିଲ ହୋଇ ଲୋକଙ୍କ କଲ୍ୟାଣ ଓ ଉନ୍ନତି ପାଇଁ ହୋଇ ଆଗକୁ ବଢ଼ିବା ପାଇଁ ମୁଖ୍ୟମନ୍ତ୍ରୀ ଏ ଟ୍ୱିଟ୍ କରିଛନ୍ତି। ସାମଗ୍ରିକ ଭାବରେ ବିଜୁ ଜନତା ଦଳର ଏ ବିଜୟ ପରେ ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଟ୍ୱିଟ୍ କରି ରାଜ୍ୟବାସୀଙ୍କୁ ବା ସମସ୍ତ ଭୋଟରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସମସ୍ତ ବିଜୟୀ ପ୍ରାର୍ଥୀଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ଜନାଦେଶକୁ ସମ୍ମାନ ଜଣାଇବା ସହିତ ଦଳର ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଓକେ, ତ ଏ ସ୍ପ୍ଲିଟ୍ ଭୋଟିଂ ଏଥର ବହୁ ଜାଗାରେ ଦେଖିବାକୁ ମିଳିଛି ଏବଂ ଗଭର୍ଣ୍ଣାନ୍ସ ଉପରେ ଶ୍ରୀଯୁକ୍ତ ଡକ୍ଟର ଅମ୍ବିକା ପାଣି, ଆପଣଙ୍କର ନିଶ୍ଚିତ ଭାବରେ ଅଭିଜ୍ଞତା ଏ ବାବଦରେ ବହୁତ ଥିବ। ତ ଇଏ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିବ କି? ଗୋଟେ ଚେୟାରମ୍ୟାନ୍ ଗୋଟେ ଦଳର, କର୍ପୋରେଟର ଆଉ ଗୋଟେ ଦଳର, ତ ୟା ଭିତରେ ଗୋଟେ କମ୍ବିନେସନ୍ କେମିଷ୍ଟ୍ରି କେମିତି ତିଆରି ହେବ ଏବଂ କେମିତି ଗଭର୍ଣ୍ଣାନ୍ସଟା ଭଲ ହେବ?
ନାଇଁ, ନିଶ୍ଚିତ ରୂପେ ସେଟା କୋଉଠି ନା କୋଉଠି ଗୋଟେ ସମସ୍ୟା ତ ସୃଷ୍ଟି କରିବ, କାରଣ ଯେତେବେଳେ ଗୋଟିଏ ଦଳର ଚେୟାରମ୍ୟାନ ବା ମେୟର ଏବଂ ଅନ୍ୟମାନେ କର୍ପୋରେଟର, ତାଙ୍କ ଭିତରେ ଯୋଉ ମାନେ କଣ୍ଟିନ୍ୟୁଏସନ ଅଫ ଆଡମିନିଷ୍ଟ୍ରେସନ ବା ଗଭର୍ଣ୍ଣାନ୍ସ, ସେଟା ଟିକେ ଡିଫିକଲ୍ଟ ହବ, ଯୋଉଟା କି ମାନେ ଲୋକଙ୍କର ସହଯୋଗ ଏବଂ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକିରି ସେମାନେ ଯଦି କେବଳ ମାନେ କେମିତି ଇମ୍ପ୍ଲିମେଣ୍ଟେସନ କରିପାରିବେ ପଲିସି, ତା ଉପରେ ଧ୍ୟାନ ଦେବେ, ମୋ ମତରେ ସେ ଯୋଉ ଡିଫରେନ୍ସ ରହିଛି ତାକୁ ସେମାନେ ଦୂରେଇ ପାରିବେ। ଦ୍ୱିତୀୟ କଥା, ଆପଣ ଟିକେ ପୂର୍ବରୁ ଆଲୋଚନା କରୁଥିଲେ ସ୍ପ୍ଲିଟ୍ ଭୋଟିଂ କଥା କିମ୍ବା ବିରୋଧୀଙ୍କ କଥା। ଏ କଥା ନୁହେଁ କି ବିରୋଧୀମାନେ ମାନେ ପ୍ରସ୍ତୁତି କରିନାହାନ୍ତି କିମ୍ବା ତାଙ୍କର କୌଣସି ପ୍ରକାର ଷ୍ଟ୍ରାଟେଜି ନାହିଁ, କିନ୍ତୁ ଯୋଉ ପ୍ରକାରର ଆଶା କରାଯାଉଥିଲା, ବିଜେଡିର ଯୋଉ ପ୍ରକାର ସକ୍ସେସ୍, ତାକୁ ଓଭରକମ୍ କରିକି ଆଗକୁ ଯିବା ପାଇଁ ଯୋଉ ପ୍ରକାର ପ୍ରସ୍ତୁତି, ସେଇଟା ଦେଖିବା ପାଇଁ ମିଳିଲାନି। ସେଇଟା ହିଁ ମୋର କହିବାର ମୂଳ ଲକ୍ଷ୍ୟ। ଆପଣ ଦେଖନ୍ତୁ, 2017 ପଞ୍ଚାୟତ ନିର୍ବାଚନ ଦେଖନ୍ତୁ, 2019 ସାଧାରଣ ନିର୍ବାଚନ ଆପଣ ଦେଖନ୍ତୁ, ସେଠି ଯୋଉ ପ୍ରକାରର ସିରିୟସନେସ୍ ଥିଲା, ସେ ପ୍ରସ୍ତୁତିକୁ ଆମେ ଗୋଟିଏ ପଟେ ଦେଖିଥିଲୁ ଏବଂ ଏବେର ପଞ୍ଚାୟତ ନିର୍ବାଚନ ଏବଂ ଏବେର ପୌର ନିର୍ବାଚନକୁ ମଧ୍ୟ ଆମେ ଗୋଟିଏ ପଟେ ଦେଖିଲୁ। ତେଣୁ କୋଉଠି ନା କୋଉଠି ଗୋଟେ ନିଶ୍ଚିତ ରୂପେ ପାର୍ଥକ୍ୟ ରହୁଛି। ଆପଣ କଂଗ୍ରେସ କଥା କହୁଥିଲେ ଏବଂ କଂଗ୍ରେସର ପ୍ରବକ୍ତା ମଧ୍ୟ ଗୋଟେ ପ୍ରଶ୍ନ ପଚାରିଥିଲେ କି ପ୍ରସଙ୍ଗ ଅଛି, ପ୍ରସଙ୍ଗ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ, କିନ୍ତୁ ତାପରେ ଭୋଟରେ ରୂପାନ୍ତରିତ ହେଇପାରୁନି। ମୋର ଏଠି ଗୋଟିଏ କଥା କହିବାର ମାନେ ଲକ୍ଷ୍ୟ ରହୁଛି, ଆପଣ ଉତ୍ତରାଖଣ୍ଡ ଏବେ ରିସେଣ୍ଟଲି ଯୋଉ ସାଧାରଣ ତାଙ୍କର ଯୋଉ ବିଧାନସଭା ନିର୍ବାଚନ ହେଲା, ସେଠି ଆପଣ ଦେଖନ୍ତୁ, ଗତ ଥରର ବିଧାନସଭା ନିର୍ବାଚନ ଅପେକ୍ଷା ଏଥର ଭଲ ପ୍ରଦର୍ଶନ କରିଛି କଂଗ୍ରେସ। ନିଶ୍ଚିତ ରୂପେ ପ୍ରସ୍ତୁତି କୋଉଠି ନା କୋଉଠି ଭଲ ହେଇଥିଲା, ସେଥିପାଇଁ ତାଙ୍କର ଭଲ ପ୍ରଦର୍ଶନ ରହିଛି। ଯଦି ଏଠି କହିବା ମତଲବ ହଉଛି, ଉଦ୍ଦେଶ୍ୟ ରହୁଛି କି ଯଦି ଇଣ୍ଡିଆ ଏଗେନଷ୍ଟ କରପସନ କିମ୍ବା ଆନ୍ନା ହଜାରେଙ୍କର ଯୋଉ ଦୁର୍ନୀତି ବିରୋଧରେ ଯୋଉ ଆନ୍ଦୋଳନ କରିଥିଲେ, ସିଏ ଯଦି ଗୋଟେ ଗଣ ଆନ୍ଦୋଳନରେ
ଏ ପ୍ରସଙ୍ଗରେ ଆଲୋଚନା କରିବା। ଡକ୍ଟର ପାଣି, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍ ରହିଛି। କିନ୍ତୁ ବ୍ରେକ୍ ପୂର୍ବରୁ ଶୁଣିନେବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ପ୍ରତିକ୍ରିୟା ରଖିଛନ୍ତି ପୌର ଫଳାଫଳକୁ ନେଇ।
I would like to express my deep gratitude to the people of our state for having given us this tremendous victory in the Panchayat and urban elections. We will continue our good work for the welfare of our people continuously. I would also like to thank the many, many workers of the party for all their efforts they put in for this election.